କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଛଦେଶ କୋଠସାହି ଗାଁର ବେଶ୍ ଆଡ଼ମ୍ବର ସହିତ ମା ଦୁର୍ଗା ଦେବୀଙ୍କ ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜକୁ 46 ବର୍ଷ ହେବ ଛଦେଶ କୋଠସାହି ଗାଁର ଲୋକମାନେ ମା ଦୁର୍ଗା ଦେବୀଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି। ଏଠାରେ ଶ୍ମଶାନରେ ପୂଜା ପାଉଛନ୍ତି ମା ଦୁର୍ଗା। କେବଳ ଦୁର୍ଗା ପୂଜା ସମୟରେ ନୁହେଁ, ବରଂ ପ୍ରତିଦିନ ଏଠାରେ ମାଙ୍କର ପଥର ମୂର୍ତ୍ତିକୁ ଗ୍ରାମବାସୀମାନେ ପୂଜା କରି ଆସିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ମା ଦୁର୍ଗାଙ୍କର ମନ୍ଦିର ସ୍ଥାପିତ ହୋଇଥିବା ସ୍ଥାନଟି ଶ୍ମଶାନ ଥିଲା। ମାଙ୍କର ସ୍ୱପ୍ନାଦେଶ ପରେ 1978 ମସିହାରେ ପ୍ରଥମେ ମାଙ୍କର ପୂଜା ଆରମ୍ଭ ହୋଇଥିଲା। ବିଶେଷ କରି ଛଦେଶ କୋଠାସାହି ଗାଁର ଲୋକମାନେ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଦୁର୍ଗାପୂଜା ସମୟରେ ସପ୍ତମୀ ଠାରୁ ଦଶମୀ ଯାଏ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ବ୍ୟବସାୟ ଆରମ୍ଭ କଲେ ଭଲ ଲାଭ ହୋଇଥାଏ ବୋଲି ଆଜି ବି ସେହି ପରମ୍ପରା ଚାଲିଆସିଛି।